ନିୟମ ଭାଙ୍ଗିବାରୁ ଚାଲାଣ କାଟିଲେ, ପୁଣି ନିଜେ ନିୟମ ଭାଙ୍ଗିଲେ। ପଦାରେ ପଡ଼ିଲା ଇନ୍ସପେକ୍ଟରଙ୍କ ଦବଙ୍ଗଗିରି। କାନୁନ କ'ଣ ଖାଲି ଆମ ପାଇଁ, ପ୍ରଶ୍ନ କଲେ ସାଧାରଣ ଲୋକେ। ବିହାରର ମଧୁବନୀରୁ ଆସିଥିବା ଏହି ଭିଡିଓକୁ ନେଇ ଏବେ ଲୋକେ ଏଇଭଳି ପ୍ରଶ୍ନ କରୁଛନ୍ତି। ନିୟମ ତିଆରି କରୁଥିବା ବଡ଼ ବଡ଼ ବାବୁ ଯଦି ନିୟମ ଭାଙ୍ଗିବେ, ତେବେ ସାଧାରଣ ଲୋକେ କ'ଣ କରିବେ ବୋଲି ପ୍ରଶ୍ନ କଲେଣି ଲୋକେ। ସୋସିଆଲ ମିଡିଆରେ ଯେଉଁ ଭିଡିଓ ଭାଇରାଲ ହୋଇଛି, ସେଥିରେ ଜଣେ ମହିଳା ପୋଲିସ ଇନ୍ସପେକ୍ଟର ହେଲମେଟ୍ ବିନା ସ୍କୁଟି ଚଳାଉଥିବାର ଦେଖାଯାଉଛି। ଆଉ ଦାବି କରାଯାଉଛି ଯେ ଗାଡ଼ି ଚଳାଉଥିବା ମହିଳା ଅଧିକାରୀ ଜଣକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଜଣେ ଯୁବକଙ୍କ ଉପରେ ₹6000 ଟଙ୍କାର ଜରିମାନା ଲଗାଇଥିଲେ। କିନ୍ତୁ ପରେ ସେ ନିଜେ ନିୟମ ଭାଙ୍ଗି ହେଲମେଟ୍ ବିନା ଗାଡ଼ି ଚଳାଉଥିବାର ଦେଖାଯାଇଥିଲା। ତାଙ୍କର ଭିଡିଓ ଭାଇରାଲ ହେବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ସୋସିଆଲ ମିଡିଆରେ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ନିୟମ କ'ଣ କେବଳ ସାଧାରଣ ଲୋକଙ୍କ ପାଇଁ? ଭିଡିଓରେ ଦେଖାଯାଉଛି ଯେ ଜଣେ ମହିଳା ପୋଲିସ ସ୍କୁଟି ଚଳାଉଛନ୍ତି ଏବଂ ପଛରେ ଆଉ ଜଣେ ମହିଳା ସାଦା ପୋଷାକରେ ବସିଛନ୍ତି। ଦୁହିଁଙ୍କ ମଧ୍ୟରୁ କେହି ବି ହେଲମେଟ୍ ପିନ୍ଧିନାହାନ୍ତି। ଏହାର ଭିଡିଓ ରେକର୍ଡ କରି ଜଣେ ଯୁବକ କହୁଛନ୍ତି, କିଛି ସମୟ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ମୋ ଭାଇ ନାଁରେ ₹6000 ଟଙ୍କା ଚାଲାଣ କାଟିଥିଲେ, ଆଉ ଏବେ ନିଜେ ବିନା ହେଲମେଟ୍ରେ ଗାଡ଼ି ଚଳାଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ଲୋକମାନେ ନିଜର ପ୍ରତିକ୍ରିୟା ଦେବା ଆରମ୍ଭ କରିଦେଇଛନ୍ତି। ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଯେଉଁମାନେ ନିୟମ ବୁଝାଇବା କଥା ସେମାନେ ନିଜେ ଏହାକୁ ଭାଙ୍ଗୁଛନ୍ତି। ଅନେକ ବିହାର ପୋଲିସକୁ ମଧ୍ୟ ପ୍ରଶ୍ନ କରୁଛନ୍ତି। କିଛି ବ୍ୟବହାରକାରୀ ପଚାରୁଛନ୍ତି, ଯଦି ପୋଲିସ ନିଜେ ହେଲମେଟ୍ ପିନ୍ଧୁନାହାନ୍ତି, ତେବେ ଜନସାଧାରଣ ଏହି ନିୟମକୁ କେତେ ଗମ୍ଭୀରତାର ସହିତ ନେବେ?
गाइस, ये मधुबनी पुलिस की एसपी है, 2 स्टार है, इसके पास हेलमेट नहीं है, देख सकते हो। वो करे तो प्यार, दूसरा करे तो फाइन। मेरे भाई को 6000 का फाइन मारी थी। मधुबनी पुलिस है, नो हेलमेट। नंबर चेक करो गाड़ी का, बिहार मधुबनी, 2 स्टार मैडम है ये।
ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବିତର୍କ ଆରମ୍ଭ ହୋଇଛି। ଲୋକମାନେ କହୁଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଅନେକ ଲୋକ କହୁଛନ୍ତି, ଯେତେବେଳେ ବରିଷ୍ଠ ଅଧିକାରୀମାନେ ନିଜେ ନିୟମ ଭାଙ୍ଗନ୍ତି, ସେତେବେଳେ ଏହା ସମାଜକୁ ଏକ ନକାରାତ୍ମକ ବାର୍ତ୍ତା ଦିଏ। ବର୍ତ୍ତମାନ ଏହି ଭିଡିଓକୁ ନେଇ ବିବାଦ ଆରମ୍ଭ ହୋଇଛି ଆଉ ଲୋକମାନେ ପୋଲିସକୁ ସମାଲୋଚନା କରିବା ଆରମ୍ଭ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ବିହାର ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେବ, ତାହା ବି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।